କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଭିଡ଼ିଓଟି ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 6 ଅନୁପାତ ଓ ସମାନୁପାତ ଅଧ୍ୟାୟର 13 ନମ୍ବର ଠାରୁ 24 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 13 ନମ୍ବର, ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ 70 କିଗ୍ରା। ବାଲି ଓ ସିମେଣ୍ଟର ଅନୁପାତ 5:2 ହେଲେ ବାଲି ଓ ସିମେଣ୍ଟର ପରିମାଣ କେତେ? ବାଲି ଓ ସିମେଣ୍ଟର ପରିମାଣ ଆମକୁ ଦେଇଛି 70 କିଗ୍ରା, ଅନୁପାତ ଦେଇଛି 5:2। ମନେକର ବାଲିର ପରିମାଣ 5 ଗୁଣ, ସିମେଣ୍ଟର ପରିମାଣ 2 ଗୁଣ। ତେଣୁ ପ୍ରଶ୍ନ ଦେଇଛି ପରିମାଣ ମିଶି ରହୁଛି 70 କିଗ୍ରା। ତେଣୁ 5 ଗୁଣ ଯୁକ୍ତ 2 ଗୁଣ ସମାନ 7 ଗୁଣ। 7 ଗୁଣକୁ 70 କିଗ୍ରା। 1 ଗୁଣକୁ ତାହେଲେ କେତେ ହେବ ନା 70 କିଗ୍ରା ବିଭକ୍ତ 7 ସମାନ 10 କିଗ୍ରା। 5 ଗୁଣକୁ 10 କିଗ୍ରା ଗୁଣନ 5 ସମାନ 50 କିଗ୍ରା ବାଲି। 2 ଗୁଣକୁ 10 କିଗ୍ରା ଗୁଣନ 2 ସମାନ 20 କିଗ୍ରା ସିମେଣ୍ଟ। ଅତଏବ ବାଲିର ପରିମାଣ 50 କିଗ୍ରା ଓ ସିମେଣ୍ଟର ପରିମାଣ 20 କିଗ୍ରା। 14 ନମ୍ବର, ପାଣି ଓ ଫିନାଇଲ୍ ମିଶ୍ରଣ 120 ଲିଟର। ପାଣି ଓ ଫିନାଇଲ୍ର ଅନୁପାତ 3:2। କେତେ ପରିମାଣ ମିଶ୍ରଣ କାଢ଼ି ଦେଇ ଠିକ୍ ସେତିକି ପରିମାଣର ଫିନାଇଲ୍ ତହିଁରେ ଢାଳିଦେଲେ ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ? ପାଣି ଆଉ ଫିନାଇଲ୍ର ଅନୁପାତ ଦେଇଛି 3:2। ତେଣୁ ପାଣି ହେଉଛି 3 ଗୁଣ, ଫିନାଇଲ୍ ହେଉଛି 2 ଗୁଣ। 3 ଗୁଣ ଯୁକ୍ତ 2 ଗୁଣ ସମାନ 5 ଗୁଣ। 5 ଗୁଣକୁ 120 ଲିଟର। କାରଣ ବହିରେ ଆମକୁ ପ୍ରଶ୍ନ ଦେଇଛି ପାଣି ଓ ଫିନାଇଲ୍ର ମିଶ୍ରଣ ହେଉଛି 120 ଲିଟର। ତେଣୁ 5 ଗୁଣକୁ 120 ଲିଟର, 1 ଗୁଣକୁ 120 ଲିଟର ହରଣ 5 ସମାନ 24 ଲିଟର। ପାଣିର ପରିମାଣ 3 ଗୁଣ ଆମେ ଧରିଛନ୍ତି, ତେଣୁ 3 ଗୁଣକୁ 24 ଗୁଣନ 3 ସମାନ 72 ଲିଟର। ଫିନାଇଲ୍ର ପରିମାଣ 2 ଗୁଣ, ତେଣୁ 24 ଗୁଣନ 2 ସମାନ 48 ଲିଟର। ମିଶ୍ରଣରେ ପରିମାଣ ସମାନ ରହିବ, କାରଣ ଯେତିକି ମିଶ୍ରଣ କଢ଼ାଯିବ ସେତିକି ଫିନାଇଲ୍ ଢଳାଯିବ ଏବଂ ଅନୁପାତ 2:3 ହେବ। କାରଣ ଅନୁପାତ ଏଠି ଆମର ଓଲଟିଯିବ। ପ୍ରଶ୍ନରେ ଅଛି ଯେ ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ। ତେଣୁ ମିଶ୍ରଣରେ ପାଣିର ପରିମାଣ ହେଇଯିବ କେତେ? 48 ଲିଟର। ତେଣୁ ପାଣି କେତେ ଅଛି? 72 ଲିଟର ଫେଡ଼ାଣ 48 ଲିଟର ସମାନ 24 ଲିଟର ବାହାରିଯିବା ଆବଶ୍ୟକ। ତେଣୁ 3 ଲିଟର ପାଣି ଅଛି 5 ଲିଟର ମିଶ୍ରଣ। ଆମର ଯେତେବେଳେ ପ୍ରଥମେ ଅନୁପାତ ଦେଇଥିଲା ଯେ ପାଣି ଓ ଫିନାଇଲ୍ର ଅନୁପାତ 3:2, ସେତେବେଳେ ମିଶ୍ରଣ ହେଉଛି 5, କାରଣ ପାଣି ଆଉ ଫିନାଇଲ୍ ମିଶିକି ହେଉଛି 5 ଗୁଣ ଥିଲା। ସେତେବେଳେ ପାଣି ଥିଲା 3 ଗୁଣ। ତେଣୁ 3 ଲିଟର ପାଣି ଅଛି 5 ଲିଟର ମିଶ୍ରଣରେ। ତାହେଲେ 1 ଲିଟର ପାଣି ଅଛି 5 ବିଭକ୍ତ 3 ଲିଟର ମିଶ୍ରଣରେ। ଆମେ ଏବେ ଯେଉଁ ପାଇଲେ 24 ଲିଟର ପାଣି, 24 ଲିଟର ପାଣି ଅଛି କେତେ ଲିଟର ମିଶ୍ରଣରେ ନା 5 ବିଭକ୍ତ 3 ଗୁଣନ 24। 24କୁ ଆମେ 3 ଦ୍ୱାରା ଭାଗ କରିଦେଲେ 8 ଲିଟର। 5 ଗୁଣନ 8 ସମାନ 40 ଲିଟର ମିଶ୍ରଣରେ। ଅତଏବ 40 ଲିଟର ମିଶ୍ରଣ କାଢ଼ି ଦେଇ ଠିକ୍ ସେତିକି ପରିମାଣର ଫିନାଇଲ୍ ତହିଁରେ ଢାଳିଦେଲେ ପାଣି ଓ ଫିନାଇଲ୍ର ଅନୁପାତ ଓଲଟିଯିବ। 15 ନମ୍ବର, ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଅନୁପାତ 7:8 ଥିଲା। ଆଉ 15 ଜଣ ଛାତ୍ର ଆସି ଶ୍ରେଣୀରେ ନାମ ଲେଖାଇବାରୁ ଛାତ୍ରଛାତ୍ରୀଙ୍କ ଅନୁପାତ 8:7 ହେଲା। ପ୍ରଥମେ ଛାତ୍ରଛାତ୍ରୀଙ୍କର କେତେ ଲେଖା ସଂଖ୍ୟା ଥିଲା? ଛାତ୍ରଛାତ୍ରୀଙ୍କ ଅନୁପାତ ଦେଇଛି 7:8। ତେଣୁ ମନେକର ଛାତ୍ର ସଂଖ୍ୟା ହେଉଛି 7x, ଛାତ୍ରୀ ସଂଖ୍ୟା ହେଉଛି 8x। 15 ଜଣ ଛାତ୍ର ଆସି ନାମ ଲେଖାଇବାରୁ ତାହେଲେ ଛାତ୍ର ସଂଖ୍ୟା କେତେ ହେଇଯିବ ନା 7x plus 15 ଲେଖେଇବାରୁ ତାର ଅନୁପାତ ହେଇଗଲା କେତେ ନା 8:7 ହେଇଯାଇଛି। ତେଣୁ ପ୍ରଶ୍ନ ଅନୁସାରେ 7x plus 15 ବିଭକ୍ତ 8x is equal to 8/7। ତାହେଲେ 8x into 8 is equal to କେତେ ହେବ ନା 7x plus 15 into 7। ଏଠି ବଣ୍ଟନ ନିୟମରେ ଗୁଣନ କରାଯିବ। 8x into 8 is equal to 64x is equal to 7xକୁ 7 ସାଙ୍ଗରେ ଗୁଣାଯିବ, ପୁଣି 15କୁ ମଧ୍ୟ 7 ସାଙ୍ଗରେ ଗୁଣାଯିବ। 7x into 7 ହେଲା 49x plus 15 into 7 ହେଉଛି 105। ତାହେଲେ 64x minus 49x is equal to 105। 49xଟା ଡାହାଣ ପାଖେ ଥିଲା, ବାମ ପାଖକୁ ପଳେଇ ଆସିବାରୁ ଫେଡ଼ାଣ ହେଇଗଲା। ତାହେଲେ 64x minus 49x is equal to 15x। 15x is equal to 105।
X is equal to 105 by 15 ବା ବିଭକ୍ତ 15। ଯଦି 105କୁ ଆମେ 15 ଦ୍ୱାରା ଡିଭାଇଡ଼ କରିବା ବା ବିଭକ୍ତ କରିବା, ତାହେଲେ ଆମେ କେତେ ପାଇବା ନା 7। ଛାତ୍ର ସଂଖ୍ୟା 7 ଇଣ୍ଟୁ 7 ସମାନ 49। ଛାତ୍ରୀ ସଂଖ୍ୟା 8 into 7 is equal to 56। 16 number, Shyam 5 ଘଣ୍ଟାରେ 37.1 ବିଭକ୍ତ 2 କିମି ଯାଏ ଓ ମଧୁ 3 ଘଣ୍ଟାରେ 15 କିମି ଯାଏ। ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଶ୍ୟାମ 5 ଘଣ୍ଟାରେ ଯାଏ 37.1 ବିଭକ୍ତ 2 କିମି। ତାକୁ ଯଦି ଆମେ ଅପ୍ରକୃତରେ ପ୍ରକାଶ କରିବା, ତାହେଲେ 75 ବିଭକ୍ତ 2 କିମି। ହେଲେ 1 ଘଣ୍ଟାରେ ଯିବ କେତେ? 75 ବିଭକ୍ତ 2 ହରଣ 5 ସମାନ 75 ବିଭକ୍ତ 2 ଗୁଣନ 1 ବିଭକ୍ତ 5। 75 ଯଦି ଆମେ 5 ଦ୍ୱାରା ଭାଗ କରିବା, ତାହେଲେ ପାଇବା ଆମେ 15 ସମାନ 15 ବିଭକ୍ତ 2 କିମି। ମଧୁ 3 ଘଣ୍ଟାରେ ଯାଏ 15 କିମି, 1 ଘଣ୍ଟାରେ ଯିବ 15 ବିଭକ୍ତ 3 କିମି ସମାନ 5 କିମି। 15କୁ ଆମେ 3 ଦ୍ୱାରା ଭାଗ କରିଦେଲେ ଆମେ ପାଇବା 5। ସେମାନଙ୍କ ବେଗର ଅନୁପାତ 15 ବିଭକ୍ତ 2 ହରଣ 5 ସମାନ 15 ବିଭକ୍ତ 2 ଗୁଣନ 1 ବିଭକ୍ତ 5। 15କୁ 5 ଦ୍ୱାରା ଭାଗ କରିଦେଲେ 3 ବା ସମାନ 3 ବିଭକ୍ତ 2 ବା 3 ଅନୁପାତ 2। ଅତଏବ ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 2। 17 ନମ୍ବର, ରାଜୁ ଓ ବିଜୁଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 4। ରାଜୁ 4 ଘଣ୍ଟାରେ 20 କିମି ଯାଏ, ତେବେ ବିଜୁର ଘଣ୍ଟା ପ୍ରତି ବେଗ କେତେ? ରାଜୁ ଓ ବିଜୁଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 4। ରାଜୁ 4 ଘଣ୍ଟାରେ ଯାଏ 20 କିମି, ରାଜୁ 1 ଘଣ୍ଟାରେ ଯିବ 20 ବିଭକ୍ତ 4 ସମାନ 5 କିମି। ରାଜୁର 3 ଗୁଣ ସମାନ ବିଜୁର 4 ଗୁଣ। ତାହେଲେ 3 ଗୁଣକୁ 5 କିମି, 1 ଗୁଣକୁ 5 ବିଭକ୍ତ 3 କିମି, 4 ଗୁଣକୁ 5 ବିଭକ୍ତ 3 ଗୁଣନ 4 ସମାନ 20 ବିଭକ୍ତ 3 କିମି। ତାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 6.2 ବିଭକ୍ତକ 3 କିମି। ଅତଏବ ବିଜୁର ଘଣ୍ଟା ପ୍ରତି ବେଗ 6.2 ବିଭକ୍ତ 3 କିମି। 18 ନମ୍ବର, 60 ଟଙ୍କାକୁ ମୋହନ ଓ ନରେଶଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ମୋହନ ଓ ନରେଶ ପାଇଥିବା ଟଙ୍କାର ଅନୁପାତ 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4। କିଏ କେତେ ପାଇଲେ? ମୋହନ ଓ ନରେଶଙ୍କ ମଧ୍ୟରେ ଟଙ୍କା ବଣ୍ଟା ଯାଇଥିଲା, ସେମାନେ ସେଟାର ଅନୁପାତ କେତେ ଥିଲା ନା 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4। 1 ବିଭକ୍ତ 2 ଗୁଣନ 4 ବିଭକ୍ତ 3, ତାହେଲେ 4 ବିଭକ୍ତ 6 ସମାନ 2 ବିଭକ୍ତ 3 ବା 2 ଅନୁପାତ 3। ତାହେଲେ ମୋହନର 2 ଗୁଣ ଓ ନରେଶର 3 ଗୁଣ। 2 ଗୁଣ ଯୁକ୍ତ 3 ଗୁଣ ସମାନ 5 ଗୁଣ। 5 ଗୁଣକୁ 60 ଟଙ୍କା, 1 ଗୁଣକୁ 60 ବିଭକ୍ତ 5 ସମାନ 12 ଟଙ୍କା। 2 ଗୁଣକୁ 12 ଗୁଣନ 2 24 ଟଙ୍କା ମୋହନର, 3 ଗୁଣକୁ 12 ଗୁଣନ 3 ସମାନ 36 ଟଙ୍କା ନରେଶର। 19 ନମ୍ବର, ରାମ ଓ ହରିର ଟଙ୍କା ମିଶି 72 ଟଙ୍କା। ରାମ ଓ ହରିର ଟଙ୍କାର ଅନୁପାତ 5 ଅନୁପାତ 4। ହରିକୁ ଆଉ କେତେ ଟଙ୍କା ଦେଲେ ସେମାନଙ୍କର ଅନୁପାତ ଓଲଟିଯିବ? ରାମ ଓ ହରିର ଟଙ୍କାର ଅନୁପାତ 5 ଅନୁପାତ 4। ରାମର 5 ଗୁଣ ଓ ହରିର 4 ଗୁଣ। 5 ଗୁଣ ଯୁକ୍ତ 4 ଗୁଣ ସମାନ 9 ଗୁଣ। 9 ଗୁଣକୁ 72 ଟଙ୍କା। 1 ଗୁଣକୁ କେତେ ହେବ ନା 72 ବିଭକ୍ତ 9 ସମାନ 8 ଟଙ୍କା। ରାମର 5 ଗୁଣ, ତେଣୁ 8 ଗୁଣନ 5 ସମାନ 40 ଟଙ୍କା। ହରିର 4 ଗୁଣ ସମାନ 8 ଗୁଣନ 4 32 ଟଙ୍କା। ପ୍ରଶ୍ନରେ ଅଛି ସେମାନଙ୍କର ଅନୁପାତ ଓଲଟିଯିବ। ରାମ ଓ ହରିର ଅନୁପାତ 5 ଅନୁପାତ 4 ଥିଲା, ସେଇଟା 4 ଅନୁପାତ 5 ହେବ। ଆମେ ରାମର ଏଠି 5 ଗୁଣ 40 ଟଙ୍କା ଯେଉଁଟା ପାଇଛନ୍ତି, ସେଇଟା ରାମର 4 ଗୁଣକୁ 40 ଟଙ୍କା ହେଇଯିବ, କାରଣ ଅନୁପାତ ଓଲଟିଯିବ। ରାମର 40 ଟଙ୍କା ସମାନ 4 ଗୁଣ, 1 ଗୁଣ ତାହେଲେ କେତେ ହେବ ନା 40 ବିଭକ୍ତ 4 ସମାନ 10 ଟଙ୍କା। ସେତେବେଳେ ହରିର 5 ଗୁଣ ହେଇଯିବ। ତାହେଲେ 5 ଗୁଣକୁ କେତେ ଟଙ୍କା ନା 10 ଗୁଣନ 5 ସମାନ 50 ଟଙ୍କା। ହରିର ଆଉ କେତେ ଟଙ୍କା ଦରକାର ହେବ? ହରିର 4 ଗୁଣ ବେଳେ ଥିଲା 32 ଟଙ୍କା, ଏବେ 50 ଟଙ୍କା ହେବ। ଆଉ ଟଙ୍କା ଆବଶ୍ୟକ 50 ଟଙ୍କା, ଫେର 32 ଟଙ୍କା ସମାନ 18 ଟଙ୍କା। 20 ନମ୍ବର, 25, 40, 45, 72 ସମାନୁପାତିକି। 25 ବିଭକ୍ତ 40, 25 40ର ଗସାଗୁ ହେଉଛି 5, ତେଣୁ ଆମେ ତାକୁ 25 ହରଣ 5, 40 ହରଣ 5 କଲେ ଆମେ ପାଇବା କେତେ ନା 5 ବିଭକ୍ତ 8। ସେଇଭଳି 45 ବିଭକ୍ତ 72, 45 ଆଉ 72ର ଗସାଗୁ ହେଉଛି 9, ତେଣୁ ଉଭୟ 45 ଓ 72କୁ ଆମେ 9 ଦ୍ୱାରା ଭାଗ କରିଦେଲେ ପାଇବା କେତେ? 5 ବିଭକ୍ତ 8। ତେଣୁ ଏହା ସମାନୁପାତି ଅଟେ। 21 ନମ୍ବର, 25, 40, 45, 50 ସମାନୁପାତି କି?
ତେଣୁ 25 ବିଭକ୍ତ 40କୁ ତା'ର ଗସାଗୁ 5 ଦ୍ୱାରା ଭାଗ କଲେ ଆମେ ପାଇବା 5 ବିଭକ୍ତ 8। ସେହିଭଳି 45 ବିଭକ୍ତ 50କୁ ସେମାନଙ୍କର ଗସାଗୁ 5 ଦ୍ୱାରା ଭାଗ କଲେ ଆମେ ପାଇବା 9 ବିଭକ୍ତ 10। ଅତଏବ ଏହା ସମାନୁପାତୀ ନୁହେଁ। 22 ନମ୍ବର, 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତୀ ସ୍ଥିର କର। 6 ବିଭକ୍ତ 9 ସମାନ 12 ବିଭକ୍ତ ଏକ୍ସ, କାରଣ ଆମେ ଏଠି ଏକ୍ସ ପକାଇଲେ ଚତୁର୍ଥ ସମାନୁପାତୀଟି ପାଇପାରିବା। 6 ଏକ୍ସ is equal to 12 ଗୁଣନ 9, ଏକ୍ସ is equal to 12 ଗୁଣନ 9 ବିଭକ୍ତ 6। 12କୁ ଯଦି ଆମେ 6 ଦ୍ୱାରା ଭାଗ କରିଦେବା, ତାହେଲେ 6 ଦୁନେ 12। ତେଣୁ ଆମେ କେତେ ପାଇଲେ ନା 2 ଗୁଣନ 9 ସମାନ ହେଉଛି 18। ଖ ନମ୍ବର, 8 ଓ 18ର ମଧ୍ୟ ସମାନୁପାତୀ ସ୍ଥିର କର। ତେଣୁ 8 ଆଉ 18ର ଗୁଣଫଳକୁ ର ଆମେ ବର୍ଗମୂଳ ବାହାର କରିବା। 8 ଆଉ 18ର ଗୁଣଫଳ ହେଉଛି 144, 144ର ବର୍ଗମୂଳ ହେଉଛି 12। ଅତଏବ 8 ଆଉ 18ର ମଧ୍ୟ ସମାନୁପାତୀ ହେଉଛି 12। ଗ ନମ୍ବର, 1 ବିଭକ୍ତ 2, 4 ବିଭକ୍ତ 3 ଏକ୍ସ ଓ 8 ବିଭକ୍ତ 15 ସମାନୁପାତୀ ହେଲେ ଏକ୍ସର ମାନ କେତେ? 1 ବିଭକ୍ତ 2 ହରଣ 4 ବିଭକ୍ତ 3 ସମାନ ଏକ୍ସ ହରଣ 8 ବିଭକ୍ତ 15। ତାହେଲେ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4 ସମାନ ଏକ୍ସ ଗୁଣନ 15 ବିଭକ୍ତ 8। ତେଣୁ ଆମେ ପ୍ରଥମ ପଦକୁ 1 ବିଭକ୍ତ 2 ଆଉ 3 ବିଭକ୍ତ 4କୁ ଗୁଣିଦେଲେ ପାଇବା କେତେ ନା 3 ବିଭକ୍ତ 8 ସମାନ 15 ଏକ୍ସ ବିଭକ୍ତ 8। ତାହେଲେ 15 ଏକ୍ସ ଗୁଣନ 8 is equal to 3 ଗୁଣନ 8। 15 ଏକ୍ସ ଗୁଣନ 8 ହେଲା କେତେ? 120 ଏକ୍ସ ସମାନ 3 ଅଷ୍ଟା 24। ତାହେଲେ ଏକ୍ସ is equal to 24 ବିଭକ୍ତ 120 କେତେ ହେବ ନା ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 24 କେ 24, 24 ପଞ୍ଚା 120। ତାହେଲେ ଆମେ ପାଇଲେ 1 ବିଭକ୍ତ 5। ଅତଏବ ଏକ୍ସର ମୂଲ୍ୟ 1 ବିଭକ୍ତ 5। 23 ନମ୍ବର, 12, 15, 20ର ଚତୁର୍ଥ ସମାନୁପାତୀ କେତେ? 12 ବିଭକ୍ତ 15 ସମାନ 20 ବିଭକ୍ତ ଏକ୍ସ। ହେଲେ ଏକ୍ସର ମୂଲ୍ୟ କେତେ ହେବ ନା 20 ଗୁଣନ 15 ବିଭକ୍ତ 12। 20କୁ 15 ଗୁଣିଲେ 300, 300 ବିଭକ୍ତ 12 ସମାନ 25। 300କୁ ଯଦି ଆମେ 12 ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ପାଇବା 25। 24 ନମ୍ବର, 6, 9, 12 ଏକ୍ସ ସମାନୁପାତୀ ହେଲେ ଏକ୍ସର ମୂଲ୍ୟ କେତେ? 6 ବିଭକ୍ତ 9 ସମାନ 12 ବିଭକ୍ତ ଏକ୍ସ। ତାହେଲେ ଏକ୍ସ is equal to କେତେ ହେବ ନା 12 ଗୁଣନ 9 ବିଭକ୍ତ 6। 12କୁ ଯଦି ଆମେ 6 ଦ୍ୱାରା ବିଭକ୍ତ କରିଦେବା, ତାହେଲେ କେତେ ହେବ? 2। 2 ଗୁଣନ 9 ସମାନ 18। ଅତଏବ ଏକ୍ସ ହେଉଛି 18। ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।